ତ ଏବେ ଏବେ କାଳିଆ ଯୋଜନାକୁ ନେଇ ଆସିଛି ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ଯଦି ଆପଣଙ୍କ କାଳିଆ ଯୋଜନାରେ ନାମ ଅଛି କିନ୍ତୁ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳୁନାହିଁ, କିମ୍ବା ଆପଣଙ୍କର କାଳିଆ ଯୋଜନାରେ ନାମ ହିଁ ନାହିଁ, ଆପଣ ନୂଆ ଆବେଦନ କରିବାକୁ ଚାହାନ୍ତି, କିମ୍ବା ଆପଣ ଯଦି କାଳିଆ ଯୋଜନାର ଭୂମିହୀନ ଅଛନ୍ତି, ଆପଣ ଚାଷୀକୁ ଆଣିବାକୁ ଚାହୁଁଛନ୍ତି, ତାହା ସବୁକିଛି ଇନଫର୍ମେସନ୍ ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଯେମିତିକି ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ବର୍ତ୍ତମାନ କାଳିଆ ଯୋଜନାର କିସ୍ତି ଚାଷୀମାନଙ୍କୁ ଦିଆଯାଇଥିଲା। ସେଥିରେ ବହୁତ ସାରା ଲୋକମାନେ କହିଥିଲେ ଯେ ଆମ ନାମ କାଳିଆ ଯୋଜନା ଲିଷ୍ଟରେ ଥିଲା, କିନ୍ତୁ ଆମକୁ କାଳିଆ ଯୋଜନାର ଟଙ୍କା ମିଳିନାହିଁ। ଆଉ କିଛି କିଛି ଲୋକ କହୁଛନ୍ତି, ଆମେ ନୂଆ ଆବେଦନ କରିବାକୁ ଚାହୁଁଥିଲୁ, ସେତେବେଳେ ଆବେଦନ କରିପାରିନଥିଲୁ। କିନ୍ତୁ ଜାଣି ରଖନ୍ତୁ, ଏବେ କାଳିଆ ଯୋଜନାର ଅଲରେଡ଼ି ଅନଲାଇନ୍ ଗ୍ରିଭେନ୍ସ ଓପନ୍ କରାଯାଇଛି। ଯଦି ଆପଣ ଚାହୁଁଛନ୍ତି କାଳିଆ ଯୋଜନାରେ ନୂଆ ଆବେଦନ କରିବା ପାଇଁ, ତାହେଲେ ଆପଣଙ୍କ ପାଇଁ ଡେଟ୍ ରହିଛି ଡିସେମ୍ବର 31 ତାରିଖ। ଏହି ଯେଉଁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି, ଯଦି ଏବେ ବି ଆପଣ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆରାମସେ ଯାଇକି କାଳିଆ ଯୋଜନାର ଆବେଦନ କରିପାରିବେ, ସବୁ ଡିଟେଲ୍ସ ଦେଇକି କରିନେଇପାରିବେ। ଯଦି ଆପଣ ଆଗରୁ ବି କରିଛନ୍ତି କିନ୍ତୁ ଆପଣଙ୍କର ଟଙ୍କା ମିଳୁନାହିଁ କି କ'ଣ ପ୍ରୋବ୍ଲେମ୍ ରହିଛି, ତାହେଲେ ଆପଣ ଚାହିଁଲେ ଗ୍ରିଭେନ୍ସ ଦେଇକି ସଂଶୋଧନ କରିପାରିବେ। ଆପଣ ଆପଣଙ୍କ ଜନସେବା କେନ୍ଦ୍ରକୁ କିମ୍ବା ଯେଉଁଠି ଅନଲାଇନରେ ଆବେଦନ କରୁଛନ୍ତି ତାଙ୍କ ପାଖକୁ ଯାଇକି ଆପଣଙ୍କର ପ୍ରୋବ୍ଲେମ୍ ଜଣାଇବେ। ସେମାନେ ଚାହିଁଲେ ଆପଣଙ୍କ ସଂଶୋଧନ ପାଇଁ ଆବେଦନ କରିପାରିବେ ଆଉ ନୂଆ ଆବେଦନ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଟଙ୍କା ନ ମିଳୁଛି, ଏହି ଜିନିଷଟି ମଧ୍ୟ କରିନିଅନ୍ତୁ। ତା ସହିତ ଆହୁରି ବହୁତ ଲୋକ ବି କହୁଥିଲେ ଯେ ଆମ ନାଁ ଅଲରେଡ଼ି କାଳିଆ ଯୋଜନା ଲିଷ୍ଟରେ ଥିଲା, କିନ୍ତୁ ଆମକୁ ଆଉ ଟଙ୍କା ମିଳୁନି। ଦେଖନ୍ତୁ, ମୁଁ ଆପଣଙ୍କୁ ୱେବସାଇଟ୍ରେ ବି ଅଲରେଡ଼ି ସେ ଡିଟେଲ୍ସ ଦେଇଯାଇଛି, ଆପଣ ଡିଟେଲ୍ସ ୱେବସାଇଟ୍ରେ ବି ପାଇପାରିବେ। ଯେମିତିକି ଦେଖନ୍ତୁ, ଯେଉଁମାନେ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ଚାଷୀ, ସେମାନଙ୍କୁ 25,000 ଟଙ୍କା ଦିଆଯିବ ବୋଲି କାଳିଆ ଯୋଜନାରେ ଅପଡ଼େଟ୍ ଆସିଥିଲା। ତା ସହିତ ତଳକୁ ଟିକେ ସ୍କ୍ରୋଲ୍ କରିକି ଦେଖନ୍ତୁ, ଏଠି ଲେଖାଯାଇଛି, ଆପଣ ଯଦି ଭୂମିହୀନ ଚାଷୀ ହୋଇଥିବେ ତାହେଲେ ଆପଣଙ୍କୁ 12,500 ଟଙ୍କା ଦିଆଯିବ, ଯାହାକି 2023 ମସିହା ପାଇଁ ଯେଉଁମାନେ ଚାଷୀ ଥିଲେ ସେମାନଙ୍କୁ ଅଲରେଡ଼ି 25,000 ଟଙ୍କା ଦିଆସାରିଲାଣି ଏହି ବର୍ଷରେ। ତା ସହିତ ଯେଉଁମାନେ ଭୂମିହୀନ ଚାଷୀ ଥିଲେ ସେମାନଙ୍କୁ ଅଲରେଡ଼ି 12,500 ଟଙ୍କା ମିଳିସାରିଛି। ସେଥିପାଇଁ 12,500 ଆପଣ ଟୋଟାଲ୍ ହିସାବ କରିଦେବେ। ଏହି 2023 ମସିହାରେ ଯେତେବେଳେ 12,500 ଆପଣଙ୍କୁ ମିଳିସାରିଛି, ତା ପରଠାରୁ ଆପଣଙ୍କୁ ଆଉ ପଇସା ମିଳୁନାହିଁ। ମାନେ କ୍ଷୁଦ୍ର ନାମମାତ୍ର ଚାଷୀ ସେମାନେ 25,000 ଟଙ୍କା ପାଇବେ, ଆଉ ଯେଉଁମାନେ ଭୂମିହୀନ ଚାଷୀ ସେମାନେ 12,500 ଟଙ୍କା। ସେଥିପାଇଁ ଯେଉଁମାନେ ସବୁ ଭୂମିହୀନରେ ରହିଛନ୍ତି ସେମାନଙ୍କୁ 12,500 ଟଙ୍କା ମିଳିସାରିବା ପରେ ଆଉ ଟଙ୍କା ମିଳୁନାହିଁ। ତ ଏବେ ଯଦି ଆପଣ କହିବେ ଯେ ଆମେ ଭୂମିହୀନ ଚାଷୀରୁ ଚାଷୀକୁ କିଭଳି ଯିବୁ, ଆପଣ ଚାହିଁଲେ ଯେଉଁ ଅନଲାଇନ୍ ଗ୍ରିଭେନ୍ସ ଯେଉଁ ଦିଆଯାଇଛି ସେଥିରେ ଅନଲାଇନ୍ ଗ୍ରିଭେନ୍ସ ଦେଇପାରିବେ। କିନ୍ତୁ 2023ରେ ଯେଉଁ ପଇସା ଆସିବା କଥା ଅଲରେଡ଼ି ଆସିସାରିଲାଣି। ମାନେ 2024ରେ କିଛି ନା କିଛି ଚେଞ୍ଜ କରାଯିବ। ତେବେ ଚେଞ୍ଜ କରାଯିବା ନେଇ ଅପଡ଼େଟ୍ କିଛି ଆସିନାହିଁ। 2024ରେ ଆପଣ ସେତେବେଳେ ବି କିଛି କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀକୁ ଭୂମିହୀନକୁ ଆସିପାରିବେ କିମ୍ବା ଭୂମିହୀନରୁ ଚାଷୀମାନେ ବି ଚାଷୀକୁ ଯାଇପାରିବେ, ସେଭଳି ଅପଡ଼େଟ୍ ବି ଆସିପାରେ। 2024ରେ ଆସିପାରେ ବୋଲି ସମ୍ଭାବନା ରହିଛି। ଯଦି ଆପଣ ଚାହିଁବେ ଯେ ଆପଣ ଗ୍ରିଭେନ୍ସ ଚେଞ୍ଜ କରିବା ପାଇଁ, ତାହେଲେ ନୂଆ ଆବେଦନ ଚାଲିଛି, ଆପଣ ଆପଣଙ୍କ ପାଖ ଜନସେବା କେନ୍ଦ୍ରରେ ଆପଣ ଏ କାମ ବି କରିନେଇ ପାରିବେ।